ନମସ୍କାର ମୋ ଓଡ଼ିଆ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ମାର୍ଗଶୀର ମାସର ପ୍ରଥମ ଗୁରୁବାର ଆଉ ଏଥରକ ପ୍ରଥମ ପାଳି ଅଲାଗି ପାଳି ପଡ଼ିଛି, ମାନେ ମାଆଙ୍କର ମାଣ ବସେଇ ପାରିବା ନାହିଁ, କାରଣ ପ୍ରଥମାଷ୍ଟମୀ ସରିନି। ତେଣୁ ବହୁତ ଲୋକଙ୍କର ବହୁତ କନଫ୍ୟୁଜନ୍ କି ଆମେ ଚିତା ପକାଇବୁ କି ନାହିଁ। ଆପଣଙ୍କ ଘରେ ଯଦି ଅଛି ଚିତା ପକାଇବା ପାଇଁ, ତାହେଲେ ନିଶ୍ଚିନ୍ତ ଚିତା ପକାନ୍ତୁ, ନହେଲେ ଘର ବାହାରେ ଏମିତି ମୁରୁଜ ପକାଇଦେବେ ପଦ୍ମ ଆଉ ପାଦ ଚିହ୍ନର। ଯେହେତୁ ଏଇଟା ହେଉଛି ମାର୍ଗଶୀର ମାସ ପ୍ରଥମ ଗୁରୁବାର, ସେଥିପାଇଁ ଆପଣ ମାଆଙ୍କୁ ପ୍ରଥମେ ସ୍ନାନ କରେଇଦେବେ ପଞ୍ଚାମୃତରେ, ତାପରେ ବସ୍ତ୍ର, ଚନ୍ଦନ, ସିନ୍ଦୁର ଦେଇକି ମାଆକୁ ଶୃଙ୍ଗାର କରିଦେବେ ଏବଂ ତାପରେ ମାଆଙ୍କୁ ଧୂପ ଦୀପ ଦେଇ ନୈବେଦ୍ୟ ଅର୍ପଣ କରିବେ। ଆଉ ତାପରେ ମାଆଙ୍କ ପ୍ରାତ ଭୋଗ ପାଇଁ ଫଳରେ କିଛି ବି ଦେଇଦେବେ। ତାପରେ ମିଠାରେ ମାଆଙ୍କୁ ଦେବେ ରସଗୋଲା। ରସଗୋଲା ହେଉଛି ମାଆଙ୍କର ସବୁଠୁ ପ୍ରିୟ ମିଠା ଜିନିଷ। ଆଉ ତାପରେ ମଧ୍ୟାହ୍ନ ଭୋଗରେ ଆପଣ ଘରେ ଯାହା କରିଥିବେ, ଅରୁଆ ଅନ୍ନ, ଡାଲି, ଡାଲମା ଯାହା ବି କରିଥିବେ, ଭୋଗ ଲଗେଇକି ପାଣି ଛଡ଼େଇକି ଆପଣ ନିଜେ ଗ୍ରହଣ କରିବେ। ପୁରା ଦିନ ଭିତରେ ମାତ୍ର ଥରେ ହିଁ ଆପଣ ଅନ୍ନ ଗ୍ରହଣ କରିବେ। ଆଉ ଆମ ଘରେ ଅଛି, ଗୁରୁବାର ଦିନ କୌଣସି ବି ମହିଳା ମୁଣ୍ଡ କୁଣ୍ଡାନ୍ତି। ଆଶା କରୁଛି ଏଇ ଛୋଟ ଛୋଟ ଉପାୟ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଦେଖାହେବ ଆଉ ଗୋଟେ ଭଲ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।